ପରିସ୍ରା ଲାଗିବା ପ୍ରକୃତିର ନିୟମ। କେତେବେଳେ କେଉଁ ସମୟରେ ପରିସ୍ରା ଲାଗିବ ତାହା କେହି ବି କହିପାରିବେ ନାହିଁ। ଏମିତି କିଛି ସ୍ଥାନକୁ ଯାତ୍ରା କରିବା ସମୟରେ ହଠାତ୍ ପରିସ୍ରା ଲାଗିବା ମାତ୍ରେ ଆମେ ଯେଉଁଠି ନା ସେଇଠି ଅଟକି ପରିସ୍ରା କରିଦେଉ। ମାତ୍ର ଶାସ୍ତ୍ରବିତ୍ଙ୍କ କହିବା ଅନୁଯାୟୀ ଏମିତି କରିବା ଅନୁଚିତ। ପରିସ୍ରା କରିବା ସମୟରେ ଟିକିଏ ସାବଧାନତା ରୁହନ୍ତୁ। ଯେମିତିକି ଜାଣିଥିବେ ଆପଣମାନେ ତୀର୍ଥ ସ୍ଥାନକୁ ଯଦି ଯାତ୍ରା କରୁଛନ୍ତି ତାହେଲେ ତୀର୍ଥ ସ୍ଥାନରେ କେବେ ହେଲେ ବି ପରିସ୍ରା କରନ୍ତୁ ନାହିଁ। ଏବଂ ଯଦି ଆପଣମାନେ ଶ୍ମଶାନକୁ କେବେ ଯାଉଛନ୍ତି ତେବେ ଶ୍ମଶାନରେ ବି ଭୁଲରେ ବି ପରିସ୍ରା କରନ୍ତୁ ନାହିଁ ଏବଂ ନିଜ ଛାଇ ଉପରେ ବି କେବେ ବି ପରିସ୍ରା କରନ୍ତୁ ନାହିଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ତ ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଉପକାରରେ ଆସିପାରିବ। ତ ଏହିସବୁ ସ୍ଥାନରେ ଜମାରୁ ବି କେବେ ହେଲେ ବି ପରିସ୍ରା କରନ୍ତୁ ନାହିଁ। ତ ଆଶା କରୁଛି ଆଜିର ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିଥିବ ଏବଂ ଏଇ ଭିଡ଼ିଓ ଆପଣମାନଙ୍କୁ ବି ଭଲ ଲାଗିଥିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି ଏବଂ ଏଇ ଭିଡ଼ିଓକୁ ନିହାତି ଭାବେ ସେୟାର କରନ୍ତୁ। ତା ସହିତ ଆପଣମାନେ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଭିଡ଼ିଓ ତଳେ ଆସୁଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବାକୁ ପାଇପାରିବେ। ଦେଖା ହେବା ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। Take care and bye.